ବଡ଼ ମାଫିଆ ଫୋନ, ସାଙ୍ଗେ ସାଙ୍ଗେ ରିଙ୍ଗ ହଉଛି, ଆସିଲା ବେଳକୁ କଟି ଯାଉଛି। ନାଇଁ, ଶଳା, ଅଜବ ଲୋକ, ରିଙ୍ଗ କରୁଛି, ଆସିଲା ବେଳକୁ କାଟି ଦଉଛି। ନାଇଁ ଶଳା, ଏଇଠି ବସି ଫୋନ ଆସିଲା ମାନେ ସାଙ୍ଗେ ସାଙ୍ଗେ ଉଠେଇଦେବି। ହ୍ୟାଲୋ ହ୍ୟାଲୋ, ଶଳା ଏଇଥର ଧରା ପଡିଛି। ହଁ, କିଏ କହୁଥିଲେ ଆଜ୍ଞା? ନାଇଁ, ବାବୁ ନାହାନ୍ତି। କଣ କହିଲେ? ହଉ, ଆସିଲେ କହିଦେବି। ଆପଣ କିଏ କହୁଥିଲେ ଆଜ୍ଞା? ନାଇଁ ଆଜ୍ଞା, ସେମିତି କିଛି କହିହବନି। ଇଏ 12ଟା ପୂର୍ବରୁ ଆସିପାରନ୍ତି, ନାଇଁ ତ 3ଟା ପରେ ବି ନ ଆସିପାରନ୍ତି। ଆଚ୍ଛା ହଉ, ଆସିଲେ କହିଦେବି। ରଖୁଛି ଆଜ୍ଞା। ହଁ। ଶଳା କି ଚାକିରି କଲେ କେଜାଣି, ନା ଟିକେ ଶାନ୍ତିରେ ଖାଇ ପାରୁଛନ୍ତି ନା ଟିକେ ଶାନ୍ତିରେ ଶୋଇ ପାରୁଛନ୍ତି। ଶଳା କିଏ ଲେଖିଥିଲା କେଜାଣି, ଇଏ ଚାକିରି କରିବ ପୁଲିସ, ଇଏ ମାଛ ଖାଇବ ଇଲିଶି। ଶଳା ପୁଲିସ ଚାକିରି ବଡ଼ ବେସ୍ତିଆ ଚାକିରି। ଇଏ ଇଲିଶି ମାଛ ଖାଲି କଣ୍ଟା ଗୁଡାକ, କୋଉ ବାଇରେ ମଣିଷ ମରିବ।
ବାବୁ, ବାବୁ,
କିଏ ଶଳା?
ଭିକାରୀଟିଏ ବାବୁ।
ଆରେ ଏଇଟା କଣ ମନ୍ଦିର ଭାବିଲୁ ନା ଧର୍ମଶାଳାରେ? କୁଆଡୁ ଗୋଟା ଗୋଟା ଆସିକି ପହଞ୍ଚି ଯାଉଛନ୍ତି କେଜାଣି।
4 ଦିନ ହେଲା ଭୀଷଣ ଜ୍ୱର ବାବୁ।
ଆରେ ଏ ଏଠିକି ଆଇଲୁ, ଏଠିକି ଆଇଲୁ। ଆରେ ଏଇଟା କଣ ଡାକ୍ତରଖାନା ନା ଆମ ବାବୁ ଗୋଟେ ଡାକ୍ତର? ଆରେ ତୋ ଦିହ ଯଦି ଜର, ତୁ ଯାଉନୁ ସେ ଡାକ୍ତରଖାନାକୁ ଯାଉନୁ।
ପେଟକୁ ଦାନାଟେ ଯାଇନି ବାବୁ। ମତେ ଦୟା କର ବାବୁ, ମତେ ଦୟା କର ବାବୁ।
ଆରେ ଏ ଏଠିକା। ଆରେ ତୋ ପେଟକୁ ଦାନା ଯାଉନି ଟି?
ନାଇଁ ବାବୁ।
ଗୋଟେ କାମ କରୁନୁ,
ବାବୁ,
ଏ ଏଠି ଗୋଟା ମ୍ୟୁନିସିପାଲିଟିର ପାଇପ୍ ଅଛି, ଯାଉନୁ ସେଠୁ ଢକ ଢକ କରି ପାଣି ମୁନ୍ଦା ପିଇଦବୁ।
ବାବୁ,
ଆଉ ତୋ ତଣ୍ଟିରେ ଯଦି କିଛି ଅଟିକି ଥବ ଗୋଡି ଫୋଡି, ସେ ଆପେ ଆପେ ଖସିଯିବ। ତାପରେ ତ ଖାଲି ଭସ ଭସ କରି ଭସ ଭସ କରି ଗିଳି ପକେଇବୁ।
ମତେ ଦୟା କର ବାବୁ, ବାବୁ, ମତେ ଦୟା କର ବାବୁ।
ଏ ବାବୁ ବାବୁ ହଉଛ, ଶଳା ଦାଣ୍ଡ ଦୁଆରେ ଠିଆ ହେବା ଲୋକ ଆସିକି ଘର ଭିତରେ ପଶିକି ଆମ ଶୋଇବା ଘରେ ପଶିଗଲୁଣୁ ବାବୁ କଣ?
ନାଇଁ ବାବୁ, ଦେଖୁନାହାନ୍ତି ବାବୁ, ତାତିରେ କେମିତି କେମିତି ମୋ ଦେହରେ ଖଇ ଫୁଟୁଛି। ମୋ ପେଟ ଯାଇ ପିଠିରେ ଲାଗିଲାଣି। ଏଠି ସମସ୍ତେ କି ମାଗିଲି ବାବୁ, ହେଲେ କେହି ମୋତେ ଖାଇବାକୁ ବି ଦେଲେନି। ସତ କହୁଛି ବାବୁ, ଆଜି ଯଦି ମୋତେ ମୁଠେ ଖାଇବାକୁ ନ ମିଳେ, ତାହେଲେ ଗାଁ ମନ୍ଦିରରେ ସନ୍ଧ୍ୟା ବଟା ବାଜିବା ଆଗରୁ ଏ ଭୋକିଲା ଦେଉଳର ଶେଷ ଘଣ୍ଟା ବାଜିଯିବ ବାବୁ। ମତେ ଟିକେ ଦୟା କର ବାବୁ।
ଆରେ ଚୁପ ଶଳା! ଶଳା ଦାଣ୍ଡ ଦୁଆରେ ଠିଆ ତୁ ଆସିକି ଆମ ଘର ଭିତରେ ପଶିଗଲାଣୁ, ପୁଣି କହୁଛୁ ଖାଇବାକୁ ଦେବି।
ବାବୁ, ବାବୁ,
ଆରେ କଣ ତୁ ନିଜକୁ ଭାବୁଛୁ? ହଁ।
ମତେ ଟିକେ ବୁଝ ବାବୁ।
ହଁ।
ବାବୁ, ଦୟା କର ବାବୁ, ମତେ ମୁଠେ ଖାଇବାକୁ ଦିଅ
ଏଇ ଶଳା, କହୁଛୁ ବାହାର ଏଠୁ।
ହେ ବାବୁ। ନାଇଁ ବାବୁ, ନାଇଁ ବାବୁ।
ଆରେ ବାହାର ଏଠୁ। ଆରେ ବାହାର କହୁଛୁ।
କଣ ଆରେ କିଏ?
ଏ ଲୋକଟା ପଶି ଆଇଲା ଘର ଭିତରକୁ। ଆପଣ ନାହାନ୍ତି, ମୁଁ ବି ନାହିଁ। ଘର ଭିତରେ ପଶିକି ସିଧା ଆସିକି ଆପଣଙ୍କ ଶୋଇବା ଘରେ। ଏ ବାବୁ, ଏଇଟା ଚୋରଟା ନା କଣ?
ଚୋର?
ଆରେ ତାକୁ ଦେଲେ ଦି ବାହାରେ, ସେ ଯାଉ ଏଠୁ।
ବାପା, ତମ ଦେହ ତାତିରେ ଖଇ ଫୁଟୁଛି, ହେଲେ ତମେ ଏଠି ଏମିତି ଅବସ୍ଥାରେ? ତମେ ତ ଘରେ ଥିଲ।
ଥିଲି ଯେ, ହେଲେ ସେମାନେ ମତେ ଘରୁ ବାହାର କରିଦେଲେ ରେ ବାଦଲ।
ବାପା,
ଅରେ ବାଦଲ, ଆଜି ଟଙ୍କା ସେମାନଙ୍କୁ ମଣିଷରୁ ପଶୁ କରିଦେଇଛି। ଯୋଉଥିପାଇଁ ଓଡ଼ିଶା ଟ୍ରକ୍ ଆସୋସିଏସନର 30 ଲକ୍ଷ ଟଙ୍କା ପାଇବା ପାଇଁ ସେମାନେ ତୋ ବୋଉକୁ ବିଧବା କରିଦେଲେ ରେ ବାଦଲ, ତୋ ବୋଉକୁ ବିଧବା କରିଦେଲେ।
ଆପଣ ଏଇ କଣ କରୁଛନ୍ତି ବାପା?
ହେ ବାଦଲ, ବାପା ହେଇ ମୁଁ ତତେ ହାତ ଯୋଡୁଛି ରେ, ତୁ ତୋ ବୋଉକୁ ତୋ ପାଖକୁ ନେଇଆ, ତା ନହେଲେ ତାକୁ ସେମାନେ ମାରିଦେବେ ରେ।
ନାଇଁ ବାପା ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ହେ ବାଦଲ।
ନାଇଁ, ମୁଁ ମୋ ବୋଉ କେବେ ବି ଅସହାୟ ହେବାକୁ ଦେବିନି। ମୁଁ ସେମାନଙ୍କ ମୋ ଜୀବନଟାକୁ ପଛେ ବାଜି ଲଗେଇଦେବି, ହେଲେ ମୋ ବୋଉକୁ ମୁଁ ନିଶ୍ଚୟ ଉଦ୍ଧାର କରିବି। ହ୍ୟାଲୋ, ନମସ୍କାର ସାର୍। ହଁ ସାର୍, ହଁ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ୟେସ୍ ସାର୍, ରଖୁଛି ସାର୍, ନମସ୍କାର। ବାପା, ଏସ୍ପିଙ୍କ ଫୋନ୍ କଲା, ମୋତେ ଏଇ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଆପଣ ଥାଆନ୍ତୁ, ମୁଁ ଏବେ ଆସୁଛି ବାପା, ମୁଁ ଆସୁଛି। ହଁ,
ବାଦଲ, ତୁ ଆଉ ଏ ପୋଲିସ ପୋଷାକ?
ସବୁ ତମରି ଆଶୀର୍ବାଦରୁ ବାପା। ଆପଣ ଘରୁ ଚାଲି ଆସିଲା ପରେ ମୁଁ ଏସ୍ପି ଅବିନାଶ ବାବୁଙ୍କ ଦୟାରୁ ମୁଁ ଆଜି ପୋଲିସ ସବ୍ ଇନ୍ସପେକ୍ଟର। ସେ କଥା ପରେ ସବୁ ବାପା, ମୁଁ ଯାଉଛି, ଆସିଲେ କଥା ହେବା ହେଲା। ଆପଣଙ୍କୁ ମୁଁ ଆସିଲେ ମେଡ଼ିକାଲ ନେଇଯିବି ବାବା, ବ୍ୟସ୍ତ ହୁଅନି। ମକରା,
ଆଜ୍ଞା ବାବୁ।
ଏ ହେଉଛନ୍ତି ମୋ ବାପା।
ଆଜ୍ଞା।
ତାଙ୍କର ଯତ୍ନରେ ଯେମିତି ତୋର ଅବହେଳା ନ ହୁଏ।
ନା ଆଜ୍ଞା, ଆପଣ ଯାଆନ୍ତୁ ଆଜ୍ଞା, ସେଥିରେ ଜମା ହେଳା କରିବିନି ଆଜ୍ଞା।
Good, very good.
ବାବୁ, ବାବୁ, ମୁଁ ମରିଯିବି ବାବୁ, ମୁଁ ମରିଯିବି ବାବୁ। ମୁଁ ବଡ଼ ଭୁଲ କରିଦେଇଛି ବାବୁ, ମତେ କ୍ଷମା କରିବେ ବାବୁ। ଆପଣ ଗୋଡ଼ ଧରୁଛି ବାବୁ, ମତେ କ୍ଷମା କରିବେ ବାବୁ। ଯଦି କିଛି ନ ଜାଣନ୍ତି ବାବୁ, ମୋ ଚାକିରି ଚାଲିଯିବ ବାବୁ।
ଏ ପୁଅ, ଏଥିରେ ତମର କିଛି ଦୋଷ ନାହିଁ। ତମେ କଣ ଜାଣିକିରି ଏମିତି କରିଛ?
ସବୁ ଦୋଷ ସେ ସମୟଟାର।
ବାବୁ, ଆପଣ କେତେବେଳେ ଆସିଲେଣି? ବହୁତ ହାଲିଆ ହେଇଯାଇଛନ୍ତି, ଖାଇନାହାନ୍ତି କହୁଥିଲେ ପରା। ଆଇଲେ ଆଇଲେ ବାବୁ, ଆପଣ ଜଣେ ଖାଇଦେବେ କଣ? ଆସନ୍ତୁ ଆସନ୍ତୁ ଆସନ୍ତୁ।
ବୋଉ, ସେ ଟଙ୍କାଟା ମତେ ଦିଅ। ବୋଉ, ସେ ଟଙ୍କାଟା ମତେ ଦିଅ। ମୁଁ ସେ ଟଙ୍କାରେ ତମ ପାଇଁ ଗୋଟେ ଏୟାର କଣ୍ଡିସନ
କାର କିଣିବି। ଘର ଖଣ୍ଡେ ନାହିଁ, କହିଲା କଣ ନା କାର କିଣିବ। ବୋଉ ଦେଖ, ମୁଁ ତୋର ବଡ ପୁଅ, ପିଣ୍ଡ ପାଣି ସବୁ ମୁଁ ତତେ ଦେବି। ତୋ ବୋଉ ନୁହଁ ବୋଉ, ତୁ ଟଙ୍କାଟା ମତେ ଦେ।
ବୋଉ, ଭାଇ କଥା ତୁ ଆଦୌ ଶୁଣିବୁ ନା। ସେ ଘର କରିବାକୁ କଣ ସମୟ ଚାଲିଗଲାଣି? ତା ସିନା କହିଲୁ ବୋଉ, ଶାସ୍ତ୍ରରେ ପରା ଅଛି, ବଡ ପୁଅ ବାପାର, ସାନ ପୁଅ ହେଲା ମାର। ତେଣୁ ମୁଁ ତ ସାନ ପୁଅ, ତୁ ଟଙ୍କାଟାକୁ ମତେ ଦେ, ମୁଁ ଗୋଟେ ବିଜନେସ୍ କରିବି।
ନାଇଁ ବୋଉ, ଟଙ୍କା ତାକୁ ଦବୁନୁ, ସବୁ ବର୍ବାଦ କଲାଣି।
ନାଇଁ ବୋଉ,
ବାଙ୍ଗାଲୋର ଯାଇଥିଲା କଣ କଲା?
ନାଇଁ
ତୁ ଟଙ୍କାଟା ମତେ ଦବୁ ବୋଉ।
ନା, ସେ ଟଙ୍କା ମୁଁ ନେବି।
ନାଇଁ ବୋଉ, ନାଇଁ, ସେ ଟଙ୍କାଟା ମତେ ଦିଅ। ତମେ ଯେତେବେଳେ ଚାଲି ଚାଲିକି ମନ୍ଦିରକୁ ଯାଉଛ ମତେ ଭାରି କାନ୍ଦ ଲାଗୁଛି। ମୁଁ ବି ଏମିତି କେତେଥର ଲୁଚି ଲୁଚିକି କାନ୍ଦିଛି।
ଭାଉଜ, କେତେ ମିଛ କଥା କହୁଛ ଭାଉଜ ତମେ? ହଁ, କେତେ ମିଛ କହୁଛ। କାଇଁ ବୋଉ ପାଇଁ କେତେବେଳେ ତମ ଆଖିରୁ ଲୁହ ବାହାରିବାର ତ ମୁଁ ଦେଖିନି।
ମୁଁ କଣ କାନ୍ଦୁଥିଲି ତମକୁ ଦେଖେଇ ଦେଖେଇ କାନ୍ଦିଛନ୍ତି ନା କଣ?
ମାନେ?
ଏମିତି କହିଲାରୁ ତମେ ମତେ ଆକ୍ଷେପ କରୁଛ, ଆଉ ଦେଖିଥିଲେ କଣ ନାଇଁ କଣ କରିଥାନ୍ତ।
କୋଉଠି କାନ୍ତା ଲାଗିରେ? କାନ୍ଦୁଥିଲି
ବୋଉ, ସେ ଟଙ୍କାଟା ମତେ ଦିଅ।
ଆକୁ କହନ୍ତି ବୋହୁ ନମ୍ବର 1। କଣ ପଚାରିବୁନୁ କାହିଁ ଆସିଛି ବୋଲି?
କଣ ପାଇଁ ଆସିଛ ଏଠିକି?
ଏଇଟା କଣ ତୋ ଘର?
ମାନେ?
ମାନେ ଏଇଟା ହଉଛି କଳିଯୁଗର ଆଉ ଗୋଟା ପ୍ରଭାତ ଯଜ୍ଞ।
ଆରେ କଣ ବବନ ନାହିଁ?
ଆଉ ଗୋଟା ପ୍ରଭାତ ଯଜ୍ଞରେ ଥିଲେ ଦିଟା ମା, ଦେବକୀ ଆଉ ଯଶୋଦା, ପ୍ରତିଯୋଗିତା କରୁଥିଲେ ଗୋଟେ ପୁଅ ପାଇଁ। ଆଉ ଏ କଳିଯୁଗର ପ୍ରଭାତ ଯଜ୍ଞରେ ଗୋଟେ ମା ପାଇଁ ତିନି ଜଣ ଭିତରେ ପ୍ରତିଯୋଗିତା।
ପ୍ରକାଶ,
ପ୍ରକାଶ,
ପ୍ରତିଯୋଗିତା ନୁହଁ ତ, ଡ୍ରାମା, ଆକ୍ଟିଂ ଆଉ ଅଭିନୟ।
ତୋ ଭାଷଣ ସେତିକିରେ ବନ୍ଦ କର, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା।
ଚାଲିଯିବି ନିଶ୍ଚୟ, ହେଲେ ଗଲା ପୂର୍ବରୁ ତତେ ସାବଧାନ କରିକି ଯାଉଛି।
ପ୍ରକାଶ,
ହଁ ପା, ଆରେ ବନ୍ଧୁ ହେଇ ତମକୁ ବଳ ଦେବାକୁ ଆସିନି ପ୍ରକାଶ, କି ନଦୀ ହେଇ ତମକୁ ଥଳ ଦେବାକୁ ଆସିନି।
ପ୍ରକାଶ,
ଆସିଛି ଗୋଟେ ଦେବୀକୁ ପୂଜା କରିବା ପାଇଁ।
ପ୍ରକାଶ,
ମା, ଇଏ ହଉଛି କଳିଯୁଗର ଗୋଟେ ପ୍ରଭାତ ଯଜ୍ଞ। ତମେ ହଉଛ ଚକ୍ରଫେଣୀ ଶ୍ରୀକୃଷ୍ଣ, ତମେ ନିଶ୍ଚୟ ନ୍ୟାୟ ଦେବ। ଦେବକୀର ମିଛ ଅଭିନୟ ଅନ୍ଧ ହୋଇଯିବନି, ଯଶୋଦାକୁ ଠିକ ନ୍ୟାୟ ଦେବ।
କିନ୍ତୁ ପ୍ରକାଶ,
ମା, କିନ୍ତୁ କିଛି ନୁହେଁ, ଗଲା ପୂର୍ବରୁ ଏତିକି କହିକି ଯାଉଛି, କାର କିଣି ମିଛ ଅଭିନୟ କରୁଥିବା ମୋ ଭଉଣୀ ଜ୍ୟୋତି ପଟ୍ଟନାୟକ ଯେତେ ଚେଷ୍ଟା କଲେ ବି କେବେ ଯଶୋଦା ହବନି। ତମେ ଠିକ ନ୍ୟାୟ ଦବ। ଆସୁଛି ମା।
ପ୍ରକାଶ।
ଶଳା ନା କଣ ମୋ ପାଗଳଟା। ଏ ବୋଉ, ତୁ ଟଙ୍କାଟା ଆମକୁ ଦେ, ଆମ ତିନି ଜଣ ଯାହା ଇଚ୍ଛା ଆମେ ତାକୁ ତୋ ଉପରେ ନିଷ୍ପତ୍ତି ସବୁ ଛାଡ଼ିଦେବୁ।
ବର୍ଷା, ମା ବର୍ଷା, ଟିକେ ଇଆଡ଼େ ଆସିଲୁ। ଆସ ମା।
ମତେ ଡାକିଲେ?
ତୋ କାନି ଦେଖା ମା, କାନି ଖୋଲ କହୁଛି।
କିନ୍ତୁ ବୋଉ, ବୋଉ, ଏତେ ଟଙ୍କା
ତତେ ଦେଲି, ଜୀବନରେ ତତେ ମୁଁ କେବେ ବି କିଛି ଦେଇନି ଲୋ। ଆଜି ମୁଁ ଘର ଛାଡ଼ି ଚାଲି ଯାଉଛି।
ନାଇଁ ବୋଉ,
ଏମାନଙ୍କୁ ଜନ୍ମ ଦେଇଥିଲେ ବି ଏମାନଙ୍କ ପାଖରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିବାକୁ ଇଚ୍ଛା କରୁନି।
କିନ୍ତୁ ବୋଉ,
ସେଥିପାଇଁ ମୋ ଜୀବନର ଅମୂଲ୍ୟ ଶଙ୍ଖା ସିନ୍ଦୁରକୁ ମୁଁ ତତେ ଦେଇ ଯାଉଛି।
ହେଲେ ବୋଉ,
ମୋର ବିଶ୍ୱାସ ତୁ ଠିକ ବିନିଯୋଗ କରିବୁ। ଚୁପ୍! ତତେ ମୋ ରାଣ, ମତେ ପଛରୁ ଡାକିବୁନି କି କିଛି ବି କହିବୁନି।
କିନ୍ତୁ ବୋଉ, ଏତେ ଗୁଡ଼ାଏ ଟଙ୍କା।
ଇଚ୍ଛା ହେଲେ ଖର୍ଚ୍ଚ କରିବୁ, ମନ ଇଚ୍ଛା ଖର୍ଚ୍ଚ କରିବୁ। ଚକ୍ରବ୍ୟୁହ ଶ୍ରୀକୃଷ୍ଣ ସାଜି ତୋ ପରି ଯଶୋଦାକୁ ନ୍ୟାୟ ଦଉଛି, ମା ହେଇ ମଧ୍ୟ ପୁଅ ସାଜିଛି। ଯାଉଛି ରେ ମା। ଏ ବର୍ଷା,
ବୋଉ,
ଜୀବନରେ ମୁଁ ସବୁ କିଛି ଭୁଲିଯିବି ଲୋ, ହେଲେ ତୋ ସ୍ନେହ ମମତାକୁ ମୁଁ ଟିକିଏ ବି ଭୁଲି ପାରିବିନି। ଗଲାବେଳେ ଶେଷ ସମୟରେ ମା ଯଶୋଦା ହେଇ ତୁ ଟିକେ ମତେ ଗେଲ କରିବୁନି?
ଧନରେ ତତେ ଗେଲ କରିବାକୁ ମନ, ମୋ ଧନରେ ତତେ ଗେଲ କରିବାକୁ ମନ। ତୋର ସପନ ଆଖିର ତାରା ମୋର ତୁ ଦୁଇ ନୟନ, ଯେତେ ଦେଖିଲେ ବୁଝୁ ନାହିଁ ମନ, ଅଧର ତୁ ନିବଦନ। ଧନରେ ତତେ ଗେଲ କରିବାକୁ ମନ, ମୋ ଧନରେ ତତେ ଗେଲ କରିବାକୁ ମନ।
କଣ ହେଲା?
ବର୍ଷା,
ସେ ଟଙ୍କାଟା ମତେ ଦିଅ।
କାଇଁ? ତମେ ତ ତମେ, ସେ ଭଗବାନ ଆସିଲେ ବି ଏ ଟଙ୍କା ମୁଁ କାହାକୁ ଦେବିନି, କାରଣ ତମ ଭଳି ଅଯୋଗ୍ୟ ଅପରାଗ ମାନଙ୍କର ଏ ଟଙ୍କା ଉପରେ କୌଣସି ଅଧିକାର ନାହିଁ। ଖାଅ।
ଆକାଶ, ଆରେ କଣ ଚାଲିଗଲା? ହେଲେ ଆମ ଟଙ୍କାଟା? ତୁ ବ୍ୟସ୍ତ ହନି ଆକାଶ, ଟଙ୍କାଟା ତା ପାଖରେ ଥାଉ, ଯାହାହେଲେ ବି ଆମ ଘରେ ତ ଅଛି।
ହଁ ଭାଇ, ହଁ।
ବୁଝିଲ?
ଇଏ
ଯାହା ହଉ, ଟଙ୍କାଟା ମୋ ପାଖରେ ସୁରକ୍ଷିତ ରହିଲା।
ମାଉସୀ, ଏଇଟା କଣ ତମ ଘର?
ହଁ ପୁଅ, ଏଇଟା ହଉଛି ମୋ ଘର। କିନ୍ତୁ ପୁଅ, ତୁ ମୋ ଘରକୁ କେମିତି ଆସିଲୁ? ତତେ ମୋ ଘର କିଏ ଚିହ୍ନେଇ ଦେଲା?
ନାଇଁ ମାଉସୀ, ସେମିତି କିଛି ନାହିଁ। ଗୋଟେ ଆସାମୀ ପଛରେ ଫଲୋ କରି ମୁଁ ଏଠିକି ଚାଲି ଆସିଛି, ଆଉ ମୁଁ ଠିକ ଲକ୍ଷ୍ୟ କରିଛି ଆସାମୀ ଜଣକ ଏଇ ଘର ଭିତରକୁ ଯାଇଛି।
ନାଇଁ ପୁଅ, କାହିଁ ସେ ଆସାମୀ ତ କେହି ଏଠି ନାହାନ୍ତି, ମୋ ଘରକୁ ତ କେହି ଯାଇନାହାନ୍ତି।
ମାଉସୀ, ମୁଁ ତମ ପୁଅ ବୟସର, ତମେ ମୋ ମା ବୟସର, ମତେ ଏମିତି ମିଛ କହିବାଟା ଠିକ ହେବନି। କୁହ,
ତା ମାନେ ଆପଣ କହୁଛନ୍ତି ମୋ ବୋଉ ମିଛେଇ?
ତମେ କିଏ?
ସେ ମୋରି ଝିଅ ପୁଅ।
ଠିକ ଅଛି, ତମ ମା ଉପରେ ଥିବା ତମ ବିଶ୍ୱାସଟା ସତ ନା ମୋ ଆଖି ଉପରେ ଥିବା ମୋ ବିଶ୍ୱାସଟା ସତ? ମୁଁ ଏବେ ପ୍ରମାଣ କରି ଦେଖାଇବି।
ଏବେ କଣ କରିବା? ବାପା ତ ଭିତରେ ଅଛନ୍ତି।
ସମୀ, ମୁଁ ବି ସେଇ କଥା ଭାବୁଛି, କଣ ହବ ବର୍ତ୍ତମାନ ଅବସ୍ଥା?
ବୋଉ, ବୋଉ ଭିତରେ କଥା କହ।
ତୁ ତାଙ୍କୁ ତ ଚିହ୍ନିଛୁ, ତୁ ତାଙ୍କୁ କହିଦେଲେ ବୋଉ, ତା ନହେଲେ ବାପାକୁ ଆଉଥରେ ଜେଲ୍ ହେଇଯିବ ଲୋ ବୋଉ, ବାପାକୁ ଜେଲ୍ ହେଇଯିବ। ହଉ ବୋଉ, ଏଇ ଦେଖେ।
ନଚେତ ଗୁଳି କରିଦେବି। କଣ ମାଉସୀ, ତମେ କହୁଥିଲ ପରା କେହି ନଥିଲେ, ଆଉ ତମେ ଚୁପଚାପ ହେଇ ଠିଆ ହେଲ କାହିଁକି? କୁହ, ମୋ ପ୍ରଶ୍ନ ଉତ୍ତର ଦିଅ।
ପୁଅ, ମୋର ଭୁଲ ହେଇଯାଇଛି, ତାଙ୍କୁ ଛାଡ଼ିଦିଅ।
ମାଉସୀ, ମୁଁ ତମକୁ ଜଣେ ଭଲ ଲୋକ ବୋଲି ଭାବୁଥିଲି, ତମେ ତମ ଉପରେ ଥିବା ମୋ ବିଶ୍ୱାସଟାକୁ ଏମିତି ଧୋକା ଦେଲ କେମିତି? ହଁ, ଆରେ ତମର କିଏ ଯାହା ପାଇଁ ମା ଝିଅ ମିଶି ମତେ ମିଛ କହିଛ? କୁହ, କିଏ ଇଏ?
ପୁଅ, ସେ ମୋ ସ୍ୱାମୀ।
ନା।
ହଁ ପୋଲିସ ବାବୁ, ମୋ ବୋଉ ସତ କଥା କହୁଛି। ପରିସ୍ଥିତିରେ ପଡ଼ି ବାପା ଭୁଲ କାମ କରିଛନ୍ତି। ଆପଣ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ଅସମ୍ଭବ।
ମୁଁ ଆପଣଙ୍କୁ ହାତ ଧରୁଛି, ଆପଣ ମୋ ବାପାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ନମି, ସେ ପିସ୍ତଲଟା ମତେ ଦେ କହୁଛି।
ବାବା।
ଆରେ ମତେ ଦେ। ଏ ଲକେଟ, ଲକେଟ ତମେ କୋଉଠି ପାଇଲ ବାବୁ?
ଏ ଲକେଟ ମୋର ବେ।
ନାଇଁ, ଏ ଲକେଟ।
ଆବେ ହେ, ସେ ଲକେଟ ମୋର ବେ।
ନାଇଁ ବାବୁ, ଏ ଲକେଟ ତମେ କୋଉଠୁ ଆଣିଲ? ସତ କଥା କୁହ ବାବୁ।
ଏଇଟା ମୋ ବୋଉ ଦେଇଥିଲା।
ଏ କଳ୍ପନା, ଦେଖୁଛ ଦେଖୁଛ କଳ୍ପନା, ଇଏ ଆମ କୁନା।
ହଁ, କଣ କହିଲ?
ପିଲାବେଳେ ପିଲାବେଳେ ତମେ ତାକୁ ଯୋଉ ଲକେଟ ପିନ୍ଧେଇଥିଲ, ସେଇ ଲକେଟ ଇଏ ଆମ କୁନା।
ଏ ମୋ କଣ କହିଲ?
କୁନା ଆମକୁ ମିଳିଯାଇଛି।
ଏ ମୋ
କଳ୍ପନା, ଇଏ ଆମ କୁନା।
ଆରେ ହଁ ରେ, ତୁ ମୋରି କୁନା। ଏଇ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ ରେ? ଏ କୁନା, ମୁଁ ତତେ ବହୁତ ଖୋଜିଛି ରେ। ତୁ ହଉଛୁ ମୋର ସେଇ କୁନା।
ଆବେ ହେ, ସବୁ ତମର ଗୋଟେ ଗୋଟେ ବାହାନା।
ହଁ ପୋଲିସ ବାବୁ, ଯେତେବେଳେ ମୋ ବୋଉ କହୁଛି ଆପଣ ମୋ ଭାଇ, ସେତେବେଳେ ଭଉଣୀ ବୋଲି କୋଳେଇ ନେବାକୁ ଆପଣଙ୍କର କଣ ଇଚ୍ଛା ହଉନି?
ମୋର କେହି ଭଉଣୀ ନାହାନ୍ତି।
पंगा मत लेना, मिट्टी में मिला दूंगा, याद रखना, बिजू नाम है मेरा। अबे डाक, अरे बाबा बोले डाक, अरे डाक ମତେ ବାବା ବୋଲେ।
ଅସମ୍ଭବ, ବାପା ବୋଲି ଡାକି ପାରିବିନି। ମୋର କେହି ବାପା ନାହାନ୍ତି, ମୁଁ କାହାର ପୁଅ ନୁହେଁ।
ନାଇଁ ନାଇଁ ରେ କୁନା, ତୁ ସେମିତି କହନି, ତୁ ହଉଛୁ ମୋରି କୁନା।
ଆବେ ଡାକ, ନଚେତ, ଆବେ ଡାକ ବାବା ବୋଲେ, ନଚେତ।
ଆରେ ଯାହା ପାଇଁ ଜୀବନଟାକୁ ନଷ୍ଟ କରିଦେଲ, ଯାହା ପାଇଁ 12 ବର୍ଷ କାଳ ଜେଲ ଭୋଗିଲ, ଆଜି ସେଇ ପୁଅକୁ ମାରିଦେବାକୁ ଚାହୁଁଛ?
ହଁ, ମୁଁ ତାକୁ ମାରିଦେବାକୁ ଚାହେଁ। ଯିଏ ବାପା ଅଧିକାର ପଡ଼ିବାକୁ ଚାହିଁଲାନି, ଯିଏ ବାପାର ଅଧିକାର ଦେଲାନି, ମୁଁ ମୋ ତାର ପୁଅ ପଣିଆକୁ ଶେଷ କରିଦେବାକୁ ଚାହେଁ। ମାରିଦେବି ଆଜି ତାକୁ, ଆରେ ମାରିଦେବି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି ଭାଇ? ତମେ ଚାଲିଯାଅ ଭାଇ, ତମେ ଚାଲିଯାଅ ଭାଇ, ପ୍ଲିଜ ତମେ ଯାଅ ଭାଇ। ବାପା, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ।
ତମେ କଣ ପାଗଳ ହେଇଯାଇଛ?
ହଁ।
ଆରେ ନିଜ ହାତରେ ତମେ ତମ ପୁଅକୁ ମାରିବାକୁ ବସିଥିଲ।
ହଁ।
ହଁ, ମୋ ନମି ଠିକ କହିଛି।
ହେଇଯାଇଛ, ତା ନହେଲେ ବାପ ହେଇ କେବେ ପୁଅକୁ ମାରିଦେବାକୁ ଚାହିଁନଥାନ୍ତ।
ଏଇ କଳ୍ପନା, ଆରେ ତମେ ବି ମତେ ନମିତା ଭଳିଆ ଅବିଶ୍ୱାସ କରୁଛ?
ତାମାନେ?
ଆରେ କେମିତି ମୋ ବାପା ହୋଇ ପୁଅକୁ ମାରି ଦେଇଥାନ୍ତି, କେମିତି ତମେ ବିଶ୍ୱାସ କରିପାରିଲ? ଆରେ ମୁଁ ତାକୁ ଡରଉଥିଲି।
ବାପା,
ଏଇ ବାପା ହୋଇ ପୁଅର କାନ୍ଧରେ ଶ୍ମଶାନକୁ ଯାଇଥାନ୍ତି, କେମିତି ମୁଁ ତାକୁ ମାରି ମୋ କାନ୍ଧରେ ଶ୍ମଶାନକୁ ନେଇଥାନ୍ତି? ତାକୁ ମୁଁ ଡରଉଥିଲି କଳ୍ପନା, ହେଲେ ଡରିଲାନି ସେ,
ତାମାନେ ବାବା,
ଏଇ, ସେ କାହିଁକି ଡରିବ କହିଲ?
ଏବେ ଡରିଲାନି।
ସେ ପରା ତମରି ପୁଅ।
ହଁ, ସେ ମୋ ପୁଅ, ସେ ମୋ ପୁଅ ବାଦଲ। ତମେ ଠିକ କହିଛ କଳ୍ପନା, ଆମର ପୁଅକୁ ଆମେ ଫେରେଇ ଆଣିବା। ଚାଲ ଆମେ ସେ ରଞ୍ଜିତ ପଟ୍ଟନାୟକକୁ ଆଜି ଜମା ଛାଡ଼ିବାନି। ଆମେ ସେ ପୁଅକୁ, ଆମ ବାଦଲକୁ ତା ପାଖରୁ ଛଡ଼େଇ ଆଣିବା। ଚାଲ କଳ୍ପନା, ଚାଲ ନମି, ଚାଲ।
ଅପମାନ, ଘୋର ଅପମାନ। ମୋ ଝିଅକୁ ଲଗେଇ ମୁଁ ତାଙ୍କୁ ଅପମାନ ଦଉଥିଲି, ହେଲେ ଆଜି ସେମାନେ ମୋ ଇଟାର ଜବାବ ପଥରରେ ଦେଇଦେଲେ। ମୋ ଝିଅକୁ ଧକ୍କା ମାରି ବାହାର କରିଦେଲେ।
ସାରେ, ଯାହା କହନ୍ତୁ ପଛେ କହନ୍ତୁ, ଇଏ ଜ୍ୟୋତି ମାଙ୍କ ସବୁ ଭୁଲ।
ଚୈନି,
ବିଲକୁଲ ଜ୍ୟୋତି ମା ତାଙ୍କ ଘର ଛାଡ଼ିକି ଆସିବା କଥା ନୁହଁ। କଣ ପାଇଁ? ସେଇଠି କିଏ ରହିଥିଲେ କିଛି ବ୍ୟବସ୍ଥା କରିଥାନ୍ତେ, ଆମେ କିଛି କହିଥାନ୍ତେ। ଇଏ ତ ଯେମିତିଆ ଭାବରେ ଆସିଲେଣି, ଆପଣଙ୍କୁ ପୁରା ପଟିକି କିଳା ଦେବାକୁ ଆସିଲେଣି ଆଉ।
ଚୈନି,
ଏ ରଞ୍ଜିତ ପଟ୍ଟନାୟକ, ତୋର ଏଇଟା ଆରମ୍ଭ ମାତ୍ର। ତୋ ଭାଙ୍ଗି ଯାଇଥିବା ଗର୍ବଟା ଏବେ ଆରମ୍ଭ ହେଲା ବୋଲି ଜାଣ।
ଚୈନି,
ଅନାନି ସାରେ,
ଏଇଟା କିଏ ବେ?
ହଜିଲା ବଳଦ ଖୋଜିଲା
ମାନେ
ଚିହ୍ନି ପାରୁନାହାନ୍ତି? ଇବା ସେଇ କଳ୍ପନାର ଝିଅ ଫେରିବାରି ନମିତା।
ନମିତା, ଭୁଲରେ ତୁ ପଶି ଆଇଲୁ ବାଘ ଗୁମ୍ଫା, ଇଏ ବାଘ
ଆସିଛି ତୋଠାରୁ କୈଫତ ପାଇଁ।
କହିବ।
ଏଇ, ସତ କହ, କାହିଁକି ଆମ ସୁନା କଥାକୁ ଜାଳି ପଡି ତୁ ପାଉଁଶ କରିଦେଲୁ ବେ? କହ।
କଣ ଆଡ଼ବେ ସାରେ, I ଅନଶନି କଣ ଧର ତାକୁ ସାର୍।
ପଳା ମା, ପଳା ପଳା, ନହେଲେ ଦେଖିବୁ ଦେଖିବୁ ଦେଖିବୁ।
ପଳା
କଣ କରିବୁ ତୁ ମୋର?
ସାରେ।
ତୁ ଏଠାକୁ କାହିଁକି ଆସିଲୁ?
ଏଠିକି ଆସିନଥିଲେ ଏମିତି ଗୋଟେ ଅଭୟ ଦୃଶ୍ୟର ଦେଖିବାକୁ ମଣିଷ ବଞ୍ଚି ଦେଇ ଯାଉଥାନ୍ତା।
ଇଏ ପ୍ରକାଶ ବାବୁ, କାଇଁ ବାଡିଆ ଭଳିଆ କଥା କରୁଛ ବା? ଇଏ ଆମେ ସାରୁ କେତେ କଥା କହିସାରିଲୁଣି, ସାର୍ଙ୍କୁ ମେଣ୍ଢା କରିଦେଲା, ହିନ୍ଦୀରେ ଗାଳି ଦେଲା, କହିଲା ମୁଁ ତାକୁ ଭାଇ ନମିତା କଣଟା କରିଦେବ? ସାର୍ ଆମେ ଟିକେ ନା ଘୋଷରା ଘୋଷି ଆଡଜଷ୍ଟ କରିଦେଲା, କଣଟା ଖରାପ ହେଇଗଲା?
ନମିତା ସିନା ତମ ସାର୍ଙ୍କୁ ଗାଳି କଲା, ମେଣ୍ଢା କହିଲା, କିନ୍ତୁ 20 ବର୍ଷ ତଳେ ନମିତାର ମା ସିଏ ତ ତମ ସାର୍ଙ୍କୁ ଗାଳି କରିନଥିଲା, ମେଣ୍ଢା କହିନଥିଲା।
ଏ ପ୍ରକାଶ,
କଣ ପାଇଁ ତା ସଂସାରକୁ ନଷ୍ଟ କଲ? ମୁଁ ପଚାରୁଛି କଣ ପାଇଁ?
ଏଠୁ ପଳା,
ନାଇଁ,
ଭଲ ବୁଦ୍ଧି ଦେଖାଯାଉନି।
ତାକୁ ଛାଡ଼ିକି ପଳା।
ଯିବି ତ ନିଶ୍ଚୟ, ହେଲେ ଗଲା ଉପରୁ ଗୋଟେ ସଚେତନ କରି ଯାଉଛି।
ପ୍ରକାଶ,
ନିଜକୁ ସଂଯତ କର, ନହେଲେ ପ୍ରଳୟ ଖୁବ ନିକଟତର।
ଏ ବାପ,
ଆସ ନମିତା,
ଚଇନି,
ନିଜକୁ ସଂଯତ କର।
ତାକୁ ଟିକେ ଛାଡ଼। ଏ ସବୁ କଣ କାମ? ଆରମ୍ଭ ହେଇନି, ଛୋଟ ମାଛ ଶେଷ କରିଦେଲା। ଇଏ କଣ ସାରେ? ମୋର ଜଣା ପଡୁଛି ଯେ ପ୍ରକାଶଙ୍କ ଲକ୍ଷଣ ବିଲକୁଲ ଭଲ ନୁହଁ।
ଚଇନି, ତମେ ବ୍ୟସ୍ତ ହୁଅ ନା।
ସାରେ, କଣ କରିବା ସାର୍ ତାହେଲେ?
ଆଜି ଯେତେବେଳେ ମୋ ପୁଅ
ବାବୁ, ଏ ସହରର ଜଣେ ସୁନାମଧନ୍ୟ ବ୍ୟକ୍ତି, ତାଙ୍କ ଦେହରେ କଳଙ୍କ ଲଗାଇବା ପୂର୍ବରୁ ନିଜ ଉପରେ ଯଥେଷ୍ଟ ବିଶ୍ୱାସ ରହିବା ଦରକାର। ତା ଛଡା ପୋଲିସର ପ୍ରମାଣ ଦରକାର।
ସେ ପ୍ରମାଣ ମୁଁ CID inspector Manju Mohanty.
ଓ ମାଇ ଗଡ୍, ତା ମାନେ ରଞ୍ଜିତ ପଟ୍ଟନାୟକ ଗୋଟେ ଡେଞ୍ଜରିୟସ୍ ମ୍ୟାନ୍।
ନିଶା କାରବାର କରୁଥିବା ମୁଖ୍ୟ ଆସାମୀ ହେଉଛି ରଞ୍ଜିତ ପଟ୍ଟନାୟକ।
ଓ ମାଇ ଗଡ୍, ତାହେଲେ ଡିଜିଙ୍କୁ କହି ମୁଁ ୱାରେଣ୍ଟ ଇସ୍ୟୁ କରୁଛି, ତମେ ସବୁ ପ୍ରସ୍ତୁତ ରୁହ।
ସହଯୋଗକୁ
ଆଉ ସେ ଠିକଣାଟା ମୁଁ ଆପଣଙ୍କୁ ଦେଖେଇଦେବି।
କିଏ ତମେ?
ମୁଁ ରଞ୍ଜିତ ପଟ୍ଟନାୟକ ପୁଅ। ଆସନ୍ତୁ ସାର୍, ସେ କୋଉଠି ଲୁଚିଛି ମୁଁ ଆପଣଙ୍କୁ ଦେଖେଇଦେବି।
ଦିନ ଆସି 12ଟା ବାଜିଲାଣି, ଅଥଚ ବାଦଲଟାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଭଲ ପୋଲିସ ଚାକିରି କଲା ଯେ ସକାଳୁ ଯାଇଛି ତ ଯାଇଛି, ଆରେ ପେଟରେ ପାଣି ଟିକେ ବି ଦେଇନି। ଆଜି ଆସୁ ସେ, ତାର ଦିନେ ମୋର ଦିନେ।
ବାପା,
ବାପା ବାପା ନା ଚୋପା, ଯା ସାଡେ, ତୋ ସହିତ କଥାବାର୍ତ୍ତା ନାହିଁ ମୋର।
କଥା ହବନି ମୋ ସାଙ୍ଗେ?
ନା, ମୁଁ ତ ଯୋଉ ରାଗିଛି।
ବାପା, ମୁଁ ତମ ପାଇଁ ଏମିତି ଗୋଟେ ଜିନିଷ ଆଣିଛି ଯେ ଯାହାକୁ ଦେଖି ତମେ ମୋ ସାଙ୍ଗେ କଥା ନ ହେଇ ରହିପାରିବନି।
ଆ କଣ କହିଲୁ?
ହଁ, କହିବି।
ଆରେ ମୋ ପାଇଁ କଣ ଆଣିଛୁ କହୁନୁ?
ସେ ଜିନିଷଟା ହଉଛି ମୋ ବୋଉ।
ଆ
ବୋଉ, ଏ ବୋଉ। ବାପା, ତମକୁ କିନ୍ତୁ ମୋର ଗୋଟେ ଅନୁରୋଧ ରଖିବାକୁ ପଡ଼ିବ।
ଅନୁରୋଧ?
ରଖିବ ତ?
ଆରେ କି ଅନୁରୋଧ କରିବୁ ତୁ?
ମୁଁ ଏଇ ସିନ୍ଦୁର ଆଣିଛି, ଆକୁ ମୋ ବୋଉ ମଥାରେ ପିନ୍ଧେଇ ଦେଇ ତାକୁ ସଧବା କରିଦିଅ।
ନାଇଁ, ସେସବୁ କିଛି ମୁଁ ଆଉ ଅଭିନୟ କରିପାରିବିନି, କରିପାରିବିନି ମୁଁ।
ଏ ବୋଉ, ଯାହା ହେଇଯାଇଛି ହେଇଯାଇଛି, ତୁ ଆ, ବାପାଙ୍କୁ ତୁ କ୍ଷମା କରିଦେ, ଆ ନା। ନିଅ ବାପା, ବୋଉ, ନିଅ ନା।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତୁମେ ଚାଲି ଯାଉଛ। ଦେଖୁଛ, ଯୋଉ ବାଦଲକୁ ଆମେ ମିଛ ଚୋର ସଜେଇ ଘରୁ ବାହାର କରିଦେଲେ, ନିଜ ପିଲାମାନେ ଆମକୁ ପ୍ରତାରଣା କଲା ପରେ ବି ଆମେ ଆଜି ତାରି ପାଖରେ ଆଶ୍ରୟ ନେଲେ। ଭାରି ଲାଜ ଲାଗୁଛି, ଭାରି ଖରାପ ଲାଗୁଛି ତାକୁ ମୁହଁ ଦେଖିବାକୁ। ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହେମ, ତମେ ସେମିତି କାହିଁ ଭାବୁଛ କହିଲ? ଆରେ ବାଦଲକୁ ମୁଁ ସବୁ କଥା ବୁଝେଇ କହିଦେଇଛି। ଆମ ପିଲାମାନଙ୍କ ଘୃଣା ଆଉ ଅପମାନରୁ ତାକୁ ଦୂରେଇ ଦେବା ପାଇଁ ଆମେ ନିଜେ ତା ବାକ୍ସରେ ସୁନା ଗହଣା ରଖି ତାକୁ କେମିତି ଚୋର ସଜେଇ ଦେଇଥିଲେ, ସେ କଥା ମୁଁ ସବୁ ତାକୁ ବୁଝେଇ କହିଦେଇଛି। ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆରେ ତମେ ଏଠି ଛିଡ଼ା ହେଇଛ, ପିଲାଟା ସକାଳୁ ପେଟରେ ପାଣି ଟିକେ ଦେଇନି, ତମେ ଗଲ ତାକୁ କଣ ଖାଇବାକୁ ଦବ?
ହଉ, ଶୁଣ ଶୁଣ, ହଉ ତମେ ଏଠି ଥାଅ, ମୁଁ ଯାଉଛି ଦେଖେ।
ବାବୁ, କାହିଁ ଆସିଛୁ?
ଚିହ୍ନି ପାରୁନାହାନ୍ତି ମତେ? ଚିହ୍ନି ପାରୁନାହାନ୍ତି?
ଆରେ, ଏଠି କାହିଁକି ଆସୁଛୁ?
ତାହେଲେ ଚିହ୍ନନ୍ତୁ। କୁହନ୍ତୁ ବାବୁ। ବାବୁ, ଏତେ ଦିନ ପରେ ଦେଖି ସାରିଲା ପରେ ଆପଣ କ'ଣ ଏ ବିରୁଜକୁ କ୍ଷମା କରିଦେବେନି ବାବୁ? କ୍ଷମା କରିଦେବେନି?
ଆରେ ଏଇ! ତତେ କ୍ଷମା କରିଦେଲେ କଣ ମୋ ଅତୀତଟା ଫେରି ଆସିବ?
ତାହେଲେ ମୁଁ ଆପଣଙ୍କ ପାଦ ତଳେ ପିଠି ଦେଖେଇ ଦଉଛି ବାବୁ। ପିଟନ୍ତୁ, ପିଟନ୍ତୁ ମତେ, ପିଟନ୍ତୁ।
ଏକ ବିରଜୁ, ମତେ ଆଗ କହ, ତୁ ଏଠି କାହିଁକି ଆସିଛୁ?
ଭିକ ମାଗିବାକୁ ବାବୁ, ଭିକ
ବାବୁ,
ଏକ
ମାଗିବାକୁ।
ହଁ ବାବୁ, ବାଦଲ ହଉଛି ମୋରି ପୁଅ, ତାକୁ ମତେ ଫେରେଇ ଦିଅ।
ମାନେ?
ହଁ ବାବୁ, ବାଦଲ ମୋ ପୁଅ, ମତେ ତାକୁ ଫେରେଇ ଦିଅ।
ନା, ବାଦଲ ମୋ ପୁଅ।
ନା, ବାଦଲ ହଉଛି ମୋ ପୁଅ, ମୁଁ ତାକୁ ଅନ୍ତ ଫାଡ଼ି ଜନ୍ମ ଦେଇଛି।
ତମକୁ ଟିକେ ଖରାପ ଲାଗୁନି ବାଦଲ ମା ବୋଲି ପରିଚୟ ଦବାକୁ? ତମେ ମା ନୁହଁ, ଗୋଟେ ଡାହାଣୀ।
କଣ କହିଲ ମା? ମୋ ମା ନୁହେଁ ଗୋଟେ ଡାହାଣୀ?
ନୁହେଁ ତ ଆଉ କଣ? ଯୋଉ ମା ନିଜେ ଗଛ ଛାଇ ତଳେ ବସି 10 ବର୍ଷ ଛୁଆକୁ ଜଳଖିଆ ଆଣିବାକୁ ବଜାରକୁ ପଠେଇ ଦିଏ, ସେ କେବେ ମା ହେଇ ନପାରେ। ତମେ ଆସିପାର, ବାଦଲ ମୋ ପୁଅ।
ମା, ମୁଁ ମାନୁଛି ମୋ ପୁଅକୁ ପାଳି ପୋଷି ମଣିଷ କରିଛ, ଯାହା କହିବ ମୁଁ ଶୁଣିବାକୁ ରାଜି ଅଛି, ହେଲେ ଥରେ ଖାଲି କହିଦିଅ ବାଦଲ ହଉଛି ମୋ ପୁଅ।
ନା, ବାଦଲ ମୋ ପୁଅ, ମୁଁ ତାକୁ ଅନ୍ତ ଫାଡ଼ି ଜନ୍ମ ଦେଇଛି।
ମା, ମୋର ଗୋଟେ ପ୍ରଶ୍ନ ଉତ୍ତର ଦେଇପାରିବ? 20 ବର୍ଷ ତଳେ ଗୋଟେ 10 ବର୍ଷର ଛୁଆକୁ ବଜାରକୁ ଜଳଖିଆ ପାଇଁ ପଠେଇଥିଲେ, ତମେ ଏକଥା ଜାଣିଲ କେମିତି?
ମାନେ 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 ମାନେ
ଆଉ ମାନେ ମାନେ ହୁଅନି ହେମ। ମିଛ କହିବାକୁ ଯାଇ ତମେ ସତ କଥାଟା କହିଦେଇଛ।
ମୁଁ ତମ ଗୋଡ଼ ଧରିଛି ବାବୁ, ମୋ ପୁଅକୁ ମତେ ଫେରେଇ ଦିଅ।
ଏଇ, ତାଙ୍କ ଗୋଡ଼ ଛାଡ଼, ଛାଡ଼ କହୁଛି।
ନା, ମୋ ପୁଅକୁ ନ ଫେରେଇଲା ଯାଏ ମୁଁ ବାବୁଙ୍କ ଗୋଡ଼ ଜମାରୁ ଛାଡ଼ିବିନି।
ଏଇ, ତାଙ୍କ ଗୋଡ଼ ଛାଡ଼,
ନା, ମୁଁ ଛାଡ଼ିବିନି।
ରୁହ ମା,
ଛାଡ଼ କହୁଛି। ତା ନହେଲେ ତୋ ଗୋଡ଼ ଧକ୍କା ଦେଇ ଗେଟ୍ରେ ବାହାର ଛାଡ଼ିଦେ।
ନା, ମୁଁ ଛାଡ଼ିବିନି ବାବୁ, ମୋ ପୁଅକୁ ମତେ ଫେରେଇ ଦିଅ।
ରୁହ ମା। ତା ମୁଣ୍ଡଟା ଖରାପ ହେଇଯାଇଛି, ସେ କାହାକୁ କ'ଣ କହୁଛି ଜାଣିପାରୁନି ସେ। ହେ, ଚାଲ ଏଠୁ।
ନା, ମୁଁ ଯିବିନି। ନା, ନା, ମୁଁ ଏଠୁ ଯିବିନି ବାବୁ।
ଆବେ ଚାଲ ଏଠୁ। ନିଜ ଛୁଆକୁ ଖାଇ ପର ଛୁଆକୁ ଖାଇବାକୁ ବସିଛୁ। ନିଜ ଘର ଉଜାଡ଼ି ପର ଛୁଆକୁ ଉଜାଡ଼ିବାକୁ ବସିଛୁ।
ଆଉ ବିରଜୁ, ମୁଁ ଆଜି ବିଚାର କରିବି।
ନା, ଟାଣନି ମାନେ, ଟାଣନି ମାନେ ଗୋ।
ଆଜି ମୁଁ ବିଚାର କରିବି। ହଁ।
କରନ୍ତୁ ବାବୁ ବିଚାର, ବିଚାର କରନ୍ତୁ ବାବୁ, ଏହାର ବିଚାର।
ବାବୁ, ଆପଣ କିଏ ବିଚାର କରିବେ?
ବାବୁ, ଆପଣଙ୍କ ସାମ୍ନାରେ ଦୁଇଟି ମା ଠିଆ ହୋଇଛନ୍ତି ବାବୁ, ବିଚାର କରନ୍ତୁ, ବିଚାର କରନ୍ତୁ। ବାଦଲ ପ୍ରକୃତରେ କାହା ପୁଅ? ବିଚାର କରନ୍ତୁ ବାବୁ, ବିଚାର କରନ୍ତୁ। ବାଦଲ ପ୍ରକୃତରେ କାହା ପୁଅ? କାହା ପୁଅ?
ଡାକ ହେବ, ଡାକ କଳ୍ପନା। ଆରେ ଯଶୋଦା ହେଇ ଡାକ, ଦେବକା ହେଇ ଡାକ, ଯାହା ପାଖକୁ ବାଦଲ ଯିବ ସିଏ ହଉଛି ତା ପ୍ରକୃତ ମା। ଆରେ ଡାକ, ଡାକ ତାକୁ।
ଆରେ ଏ କୁନା, ଆରେ ମୁଁ ତ ମା ଡାକୁଛି, ଆରେ ତୁ ମୋ କୋଳକୁ ଆ। ଆରେ ମୁଁ ତତେ ଅନ୍ତ ଫାଡ଼ି ଜନ୍ମ ଦେଇଛି। ଆରେ କୁନା, ମୋ କୋଳକୁ ଆ।
ଆରେ ବାଦଲ, ତୁ ମୋ ପାଖକୁ ଆ। ଆରେ ତତେ ସିନା ମୁଁ ଜନ୍ମ ଦେଇନି, ହେଲେ ତତେ ପାଳି ପୋଷି ମଣିଷ କରିବାରେ ମୁଁ କଣ କେବେ ଅବହେଳା କରିଛି? ଆରେ ମା ହବାକୁ ହେଲେ ଗର୍ଭଧାରଣ କରିବାଟା କଣ ନିହାତି ଦରକାର?
ମୋ ଆଖି ଫୁଟିଯାଏ। ଆରେ ତୁ ଖାଇଲା ପରେ ମୋ ପେଟ ପୁରିଯାଏ। ଆରେ ବାଦଲ, ତୁ ମୋ ପାଖକୁ ଆ।
ନା ରେ କୁନା, ତୁ କାହା କଥାରେ ମାତି ଯାନି। ଆରେ ତୁ ହଜିଗଲା ପରେ ମୁଁ ସିନା ତତେ ଖାଇବାକୁ ଦେଇନି, ହେଲେ ତୁ ପୁରା ମୋ ପେଟରେ ଯେତେବେଳେ ଥିଲୁ ମୋ ଖାଇବା ଖାଉଥିଲୁ, ମୋ ପିଇବା ପିଉଥିଲୁ, ଆଉ ମୋ ନିଶ୍ୱାସରେ ପୁରା ନିଶ୍ୱାସ ନଉଥିଲୁ। ତୁ ମୋ କୋଳକୁ ଆ।
ଆରେ ବାଦଲ, ତୁ ପରା ମୋ ରଙ୍ଗ ରତନ ଜୀବନ ଧନ, ତୁ ମୋ ପାଖକୁ ଆରେ ବାଦଲ, ତୁ ମୋ ପାଖକୁ ଆ।
ନାଇଁ ରେ କୁନା, ତୁ କାହା କଥାରେ ଶୁଣନି।
ଆରେ ବାଦଲ, ମୋ ପାଖକୁ ଆ।
ଆ କୁନା, ମୋ କୋଳକୁ ଆ। ମୁଁ ତତେ ଆକାଶରେ ଚାନ୍ଦ ଦେଖେଇବି, ଘରେ ଛୁଆଇଦେବି।
ଶ୍ରୀମନ୍ଦିର ନେତ
ଆ କୁନା, ମୋ କୋଳକୁ ଆ।
ଆରେ ବାଦଲ, ତୁ ମୋ ପାଖକୁ ଆ।
ପୂଜୁଥିବି ସବୁଦିନ। ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି,
ମୋ ପାଖକୁ ଆ, ମୋ ପାଖକୁ ଆ। ଆରେ ଧନ, ମୋ ପାଖକୁ ଆ।
ଜୀବନ ହୁଏ ମୋ ଧନ୍ୟ।
ବାଦଲ, ମୋ ପାଖକୁ ଆରେ ବାଦଲ, ତୁ ମୋ
ଆ କୁନା, ମୋ କୋଳକୁ ଆ। ଆ ଏ କୁନା, ମୋ କୋଳକୁ ଆ।
ଏଇ ଶଳା ବେଣୁଆ ଶୋଇଛି, ମୁଁ ଏଇ ଟାଇମ୍ରେ କେମିତି ଖସିଯିବି? ଆଉ ପୁରା ଠିକଣା ପାଇଗଲା ପରେ ମୋ ପୁଅକୁ ଆଣିବି। ନାଇଁ, ଏଠି ରହିହେବନି। ଏ ଶଳା ବିରୁ ଯୋଉ ଅବସ୍ଥାରେ ପହଞ୍ଚାଣି, କୋଉଦିନ ମୋତେ ଠୋ କରିଦେବ, ମୋର ଆଉ ପତା ମିଳିବନି। ଇଲୋ ବୋପାଲୋ, କଣ ଗୋଟା ନେଡି ଦେଇକି କଣ ଧରୁଛୁ ରେ?
ଆବେ ହେଇ, ସତ କହ, ସତ କହ, କହ ମୁଁ କିଏ ମାରିଛି?
କଣ ସତ କହ? ତୁ କିଏ? ଯା ଯା।
ମୁଁ କିଏ?
ହଁ,
ମୁଁ ହଉଛି ପୋଲିସ।
ଅନାନି, ଇଏ ତମ ଦେଇ, ଇଏ ପୋଲିସ କଣ ଦେଖଉଛୁ ମତେ? କଣ ପୋଲିସ ଦେଖଉଛୁ? ଏ ପୋଲିସ ପରା ମୋର ଡାହାଣ ଗୋଡ଼ର କାମ। କଥା କଥା କଣ ମାରୁଛୁ? ଶୁଣୁ ଶୁଣୁ, ଘଟଣାଟା ଶୁଣ।
ଆଉ କଣ? ସତ କହ, ମୂର୍ତ୍ତି କିଏ ଚୋରି କରିଛି? ଆରେ ସତ କହ।
ରହ, ମୁଁ ପଡ଼ିକି ଅଛି, ଏତେ ବାଟିଲେ ଉଠି ପାରିବି ଆଉ କି? ଆରେ ଏଇଟା ଗୋଟେ ହଡ଼ାକୁ ତୋର କେତେ ବଳ ଉଠଉଛୁ? ହେଁ ହେଁ,
ଆବେ ସତ କହ, ସେ ନିଶା କାରବାର କିଏ କରୁଛି? ଆବେ ସତ କହ।
ହଉ ହଉ, ଇଏ ତଳକୁ ଆସୁ,
କହ।
କହିଲୁ?
ସହଦେବକୁ କିଏ ମର୍ଡର କରିଛି?
କିଏ ଅର୍ଡର କରିଛି?
କିଏ ମର୍ଡର କରିଛି? ମର୍ଡର ସହଦେବକୁ।
କାହାକୁ? ସହଦେବକୁ?
ହଁ।
କଣ କରିଛି କିଏ?
ମର୍ଡର କରିଛି, ମର୍ଡର।
ମର୍ଡର କରିଛି? ଚାଲ ଯିବା ମିଶିକିରି। କିଏ ମର୍ଡର କଲା?
ଆବେ ମରଦ ପୁଅ ତ ପଦାକୁ ବାହାରିଆ, ଘର କଣରେ ଲୁଚୁଛୁ କଣ ବେ? ଆବେ ରଞ୍ଜିତ ପଟ୍ଟନାୟକ,
ଆବେ କିଏ ବେ? ବାଘ ଗୁମ୍ଫାରେ କିଏ ଗୋଟା ଛେଳି ବୋବଉଛି?
ଏବେ ଛେଳି ନୁହଁ ବେ, ତୋ ଯମ ଆସିଛି ଯମ। ମରଦ ପୁଅ ତ ତୁ ପଦାକୁ ବାହାରିଆ ବେ।
ବାଟି ତ ମୁଁ ହଉଛି ସମସ୍ତଙ୍କର ଯମ, ତୁ ପୁଣି କୋଉଟା ଯମ? ଏଇ! ଏଇ!
ବାଦଲ, ମୁଁ ତମକୁ ଏଇନା ମେଡିକାଲ ନେଇକି ଯାଉଛି।
ନାଇଁ ସାର୍, ନାଇଁ, ମୋ କଥା ଚିନ୍ତା କରନ୍ତୁନି ସାର୍।
ତମର କିଛି ହବନି, କିଛି ହବନି।
ସେ ବେଇମାନଟାକୁ ଆଗ ଆରେଷ୍ଟ କରନ୍ତୁ। ସେ ରଞ୍ଜିତ ପଟ୍ଟନାୟକ ବେଇମାନଟା ଆରେଷ୍ଟ କରନ୍ତୁ।
ପ୍ରକାଶ, ପ୍ରକାଶ, ତମର କିଛି ହବନି ବାଦଲ, ତମର କିଛି ହବନି, କିଛି ହବନି ବାଦଲ, ମୁଁ ଏବେ ଆସୁଛି।
ବର୍ଷା ତମେ ମୋ ପ୍ରୀତିର କବିତା।
ସାଥୀ ତମେ ମୋ ଆଶାର ସଳିତା।
ମାରିଦେଲେ ଅଭିମନ୍ୟୁର ଚକ୍ରବ୍ୟୁହ ସାଜି ତାକୁ ତମେ ମାରିଦେଲ। ଏଥର ତମ ମନ ଶାନ୍ତି ହେଇଗଲା ତ? ତମେ ତାକୁ କେହି ଛୁଇଁ ପାରିବନି। ତମେ ତାର କେହି ନୁହଁ। ତମେ ମା ନୁହଁ, ତମେ ହଉଛ ଗୋଟେ ଡାହାଣୀ। ବାଦଲ, କିଏ କାହାର ବାଦଲ? ଇଏ ତମ ବାଦଲ ନୁହଁ। ତମେ ତାର କେହି କିଛି ନୁହଁ। ତମରି ପାଇଁ ତାଙ୍କର ଆଜି ଏଇ ଅବସ୍ଥା। ଠିଆ ହୁଅ, ଠିଆ ହୁଅ ସେଇଠି। ତମେ ତାକୁ କେହି ବି ଛୁଇଁ ପାରିବନି। ସିଏ ତମର କେହି ନୁହଁ। ସିଏ ହଉଛି କେବଳ ମୋରି ପୁଅ। ପାଟି କରନି, ପାଟି କରନି। ମୋ କୁନାଟା ପୁରା ଶୋଇଛି, ଆଉ ତମେ ଯଦି ପାଟି କରିବ ନା, ମୋ କୁନାର ନିଦ ଭାଙ୍ଗିଯିବ। ଆଉ ନିଦ ଭାଙ୍ଗିଗଲେ ମତେ ପୁଣି ସିଏ କ୍ଷୀର ସର ଲହୁଣୀ ମାଗିବ। ତମେ କହିଲ ମୁଁ ତାକୁ କ୍ଷୀର ସର ଲହୁଣୀ କୋଉଠି ଦେବି? କେହି ପାଟି କର ନା। ମୋ କୁନାକୁ ମୁଁ ଆଜି ଗୀତ ଗାଇ ଶୁଏଇ ଦେବି, ଗହଳ ନିଦରେ ଶୁଆଇ ଦେବି। ଓହୋ, ମୁଁ ତାକୁ ଆଜି ଗୀତ ଗାଇ ଶୁଆଇ ଦେବି।
ବର୍ଷା।
ମୁଁ ତାକୁ ଆଜି ଗୀତ ଗାଇ ଶୁଆଇ ଦେବି।
ମାର ପଣତ ଶ୍ରୀମତୀର ନେତ ବୁଝୁଥିବି ସବୁଦିନ। ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ୍ୟ।